So hey friends, welcome to my new vlogs. So friends, ମୁଁ ଏବେ ରୁମ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ସବୁଦିନ ପାଇଁ ଏ ରୁମ୍କୁ ମୁଁ ପୁରା ଅଲବିଦା କହି ସାରିଲିଣି। ତ ମୁଁ ଏବେ ଘରେ ଯାଉଛି, ଘରେ ଯିବା ପାଇଁ ବାହାରିଛି। ସୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ମୋତେ ପୁରା ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେବେ। ମୁଁ ଆଜିଠାରୁ ଏଇ ରୁମ୍ରେ ରହିବି ନାହିଁ, ଆଉ ପୁଣି ଘରେ ପୁଣି ରହିବି। ଟିକେ ପୁରା ପର୍ସନାଲ ପ୍ରୋବ୍ଲେମ୍ ହେଇଗଲା। ତ ଯିବା ଏବେ। ସୋ ଗାଇଜ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମାନେ ଅଛନ୍ତି ମୋ ପଛରେ, ମୋ ପୁରା ବେଡ଼ିଂ ଧରିକି ପୁରା ଦେଖିପାରୁଥିବେ। ସମସ୍ତେ ବାହାରି ପଡ଼ିଲୁନି, ମୋତେ ପହଞ୍ଚେଇ ଦେବେ ପୁରା ବସ୍ ଷ୍ଟାଣ୍ଡରେ। ଏ ପୁରା ଦିଲ ଲଭର ଏପଟେ ଅଛି, ଇସ୍କ ମହବ୍ବତ କରୁଛି, ନିଶ୍ଚୟ ଦେଖିପାରୁଥିବେ।
ତ ହେ ଗାଇସ୍, ବହୁତ ଦୁଃଖର ବିଷୟ, କାହିଁକିନା ପ୍ରଶାନ୍ତ ଆମର ବହୁତ ଦିନ ପରେ ଘରକୁ ଯାଉଛି। ଏତେ ଦିନ ମିଶିଥିଲୁ, ମିଶିକି ଆମେ କମ୍ପ୍ୟୁଟର କ୍ଲାସ୍ ବି ଯାଉଥିଲୁ ଆମେ ଦୁଇ ଜଣ ମିଶିକି।
ସେପଟେ ଦେଖି ଦେଖି କହୁନୁ।
ଆଉ ସାଙ୍ଗମାନେ କେତେ ଖେଳା ଖେଳି ମିଶାମିଶି କରୁଥିଲେ ବି।
ମୁଁ ଟିକେ କଲ୍ ରେ ଆଜ୍ଞା, କେମିତି ଚିହ୍ନିବେ ନହେଲେ ଲୋକ ସବସ୍କ୍ରାଇବ କେମିତି କରିବେ?
ତ ବହୁତ ଦୁଃଖର ବିଷୟ ପ୍ରଶାନ୍ତ ମିଶୁରେ।
ବହୁତ ଦୁଃଖ ଲାଗୁଛି, କାହିଁକି ନା ରୁମ୍ ଛାଡ଼ିକି ଯିବାକୁ ପଡ଼ୁଛି, ପୁରା ପର୍ସନାଲ ପ୍ରୋବ୍ଲେମ୍ ହେଇଗଲା। ତ ଫ୍ରେଣ୍ଡସ୍, ତ ଏବେ ଆମେ ଯିବୁ ପୁରା ବସ୍ ଷ୍ଟାଣ୍ଡରେ, ଗାଡ଼ି ଛାଡ଼ି ତ ମାନେ ସପିଂ ଫପିଂ କରିକି ପୁରା ବସ୍ ଜଗିକି ପଳେଇବା କଥା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ ମଜା ଆସିବ, କାହିଁକି ନା ମୁଁ ବହୁତ କ'ଣ ସପିଂ କରିବି ଏବେ, ନିଶ୍ଚୟ ଦେଖିବେ ବାସ୍। ତ ଚାଲ, ଷ୍ଟେପ୍ ମାରିଦେ। So hey guys, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ସପିଂ କରିବା ପାଇଁ ଯିବୁ ଏଇ ସପିଂ ମଲ୍ରେ। ଦେଖନ୍ତୁ, ମୋ ବ୍ୟାକ୍ରେ ଅଛି ଷ୍ଟାଇଲ୍ ବଜାର, ଦେଖି ପାରୁଥିବେ। ତ ଚାଲ ଫ୍ରେଣ୍ଡସ୍, ଯିବା ଏବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟାଇଲ୍ ବଜାରରେ। ତ ଦେଖନ୍ତୁ, କୋଉଠି ଉପରେ ଯିବା କି? ତ ଚାଲ ଫ୍ରେଣ୍ଡସ୍, ଉପରେ ଚାଲ, ଉପର ଫ୍ଲୋର।
ତ ଗାଇସ୍, ଭିଡ଼ିଓ କରିବାକୁ ମନା କଲେ।
ସୋ ଗାଇଜ୍, କ'ଣ କ'ଣ କିଣା ହେଲା ନିଶ୍ଚୟ ଦେଖିବେ। ବୋଟଲ ମଧ୍ୟ କିଣା ହେଇଗଲାଣି।
ଆଉ ଛଡ଼ି ଦୁଇଟା।
ତ ଚାଲ, ଏବେ ଯିବା, ତଳକୁ ଯିବା।
ଦୁଇଟା।
अभी मजा आएगा ना भिड़ू। माल की दे।
ପହଞ୍ଚି ଯାଇଛୁ, ଟିକେ ଦେଖେଇ ଦେ ପିଲା ସେପଟୁ।
ତ ଗାଇସ୍, ଆମର ବିଲିଂ ହଉଛି। ସତ୍ୟ ସରିଛି ବିଲିଂ ହେଇ, ଆମେ ଯାଉଛୁ ଏବେ। ଗାଇସ୍, ଆମର ସରିଛି, ଏବେ ଯାଉଛୁ, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଆମର ଏବେ ସରିଯାଇଛି, ଆମର ଚେକିଂ ଚାଲିଛି। ତ କିଣାକିଣି ସରିଲା, ଏବେ ଯାଉଛୁ ଆମେ। ତ ଗାଇସ୍, ଏବେ ସପିଂ ସରିଯାଇଛି ଆମର, ଏବେ ଆମେ କମ୍ପ୍ୟୁଟର
ଇନଷ୍ଟିଚ୍ୟୁଟ୍ରେ ଏବେ ଆମେ ଯିବୁ, ତାପରେ ପୁରା କ୍ୟାସ୍ ଦିଆହବ, ପଇସା ମଧ୍ୟ।
ପଇସା କେତେ ମନ୍ଥର ପଇସା ଡିପୋଜିଟ୍ ହେଇନାହିଁ?
ପୁରା କ୍ଲିୟର ହେଇଯିବ ମୋର।
ପୁରା ଡ୍ୟୁ ଏବେ ବନ୍ଧା ହବ।
ସବୁ ହେଇଯାଇଛି। 5-10 ଟଙ୍କା ଅଛି ଆଉ ଦେବା ପାଇଁ, କ୍ଲିୟର କରିଦେବା, ତାପରେ ବାସ୍।
guys, ସେଇଠି ଗଲା ପରେ କଥା ହେବା, ତ କ'ଣ ହେଉଛି ନ ହେଉଛି। ତାପରେ ଆସିଲା ପରେ ବସ୍ରେ ଆକୁ ଛଡ଼େଇକି ପଠେଇଦେବ। ବହୁତ ଦୁଃଖର ବିଷୟ ଯେ ଇଏ ଆମକୁ ଛାଡ଼ିକି ପଳଉଛି, ଯେ କାନ୍ଦିବାକୁ ଇଚ୍ଛା ହେଉଛି କିନ୍ତୁ ଆଖିରୁ ଲୁହ ବାହାରୁନାହିଁ।
ସୋ ହେଇ ଗାଇଜ୍, ବର୍ତ୍ତମାନ ମୁଁ MCC ଏକାଡେମୀରେ ପହଞ୍ଚି ଯାଇଛି କି ଡିପୋଜିଟ୍ କରିବାର ଅଛି, ତାପରେ ମୁଁ ପଳେଇବି। ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ସେଥିପାଇଁ ଆମେ ଜଗିଛୁ ପୁରା। ଟିକେ ଆମର ସାଙ୍ଗମାନେ ମଧ୍ୟ ଜଗିଛନ୍ତି। ତ ଦେଖନ୍ତୁ, ପଇସା ପୁରା ଡିପୋଜିଟ୍ କରିକି ମୁଁ ପଳେଇବି ଘରକୁ। ତ ସାର୍ ଆସିବା ପର୍ଯ୍ୟନ୍ତ ନିଶ୍ଚୟ ଟିକେ ଅପେକ୍ଷା କରିନେବା, ତାପରେ କେତେ ଡିପୋଜିଟ୍ କରିକି ପଳେଇବା।
ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ରିଟର୍ନ ହେଇଯାଇଛୁ।
ତ ହେଇ ଗାଇସ୍, ମୁଁ ଯାଉଛି ଘରକୁ, ତ ସେଥିପାଇଁ ଗୋଟେ ବିଗ୍ ପାର୍ଟି ହେଇଗଲା। କିଛି ନହେଲେ ଗୋଟେ 800 ଟଙ୍କାର ଖୁଆଇଲେଣି ଏମାନଙ୍କୁ, ତ ବହୁତ ଖୁସି ଅଛି। ଏମାନେ ଦୁଃଖ ଅଛନ୍ତି, ନୋ ପ୍ରୋବ୍ଲେମ୍, କାହିଁକି ନା 800 ଟଙ୍କାର ଖାଇ ସାରିଲେଣି।
ତ ଗାଇସ୍, ମିଠା ମିଠା ଥିଲେ ବି ଖଟା ଲାଗୁଛି ଗାଇସ୍, ଏ ଯାଉଛି।
ସରିଲୁଣି, ତ ଦେଖିପାରୁଥିବେ, ଦେଖେଇ ଦେ କେତେ ଅଛି, ଆଉ ଟିକେ ଅଛି। ସେ ତ ପୁରା କ'ଣ ଆଉ କହିବୁ, ଛାଟି ଛାଟି ପୁରା ଖାଇଦେଉଛି ସବୁ। ତ ସରିଲାଣି, ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡ, ଯାଇକି ପୁରା ବସ୍ରେ ଚଢ଼ି ପଳେଇବା କଥା ଏବେ। ହେଇ ଫ୍ରେଣ୍ଡସ୍, ଆମେ ଖାଇ ସରିଲୁଣି, ବାହାରିଲୁଣି ଏବେ। ତାହେଲେ ଚାଲ ପିଲା, ଚାଲ। ସୋ ହେଇ ଗାଇସ୍, ଫାଇନାଲି ଆମର ଇୟରଫୋନ୍ଟା କିଣିଲୁଣି। ଏଇଠି ଭାଇ ମଧ୍ୟ ଅଛି ସାମ୍ନାରେ, ତ ଦେଖିପାରୁଥିବେ। କୋଉ ଇୟରଫୋନ୍ ଭାଇ?
ଏଇଟା ହାଇଟେକ୍ସର ଇୟରଫୋନ୍ଟା ରହିବ।
କେତେ ପଡ଼ିଲା?
ଏଇଟା 150 ରୁପିସ୍ ପଡ଼ୁଛି।
ଲୋକେସନଟା କହିଦିଅନ୍ତୁ।
ଲୋକେସନ୍?
ଲୋକେସନଟା ହେଉଛି ସେମରୁଡ଼ା ବସ୍ ଷ୍ଟାଣ୍ଡ, ଆମର ତାରିଣୀ ମନ୍ଦିର ଟେମ୍ପଲ୍ ବ୍ୟାକ୍ ସାଇଡ଼୍ଟା।
ହଁ, ତ ଶୁଣିପାରୁଥିବେ ଗାଇସ୍। ତ ଆଉ କ'ଣ କହିବି, ଇୟରଫୋନ୍ ତ କିଣିଲୁଣି, ଏବେ ବସ୍ରେ ଯିବା। ତ ଫାଇନାଲି ଆମେ ଯିବୁ ଏବେ, ବସ୍ରେ ଚଢ଼ିକି ପଳେଇବି ଘରେ। ସୋ ଏଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଇଏ ବସ୍ ଷ୍ଟାଣ୍ଡରେ ଜଗିଛୁ। ବସ୍ ଯଦି ଆସିଲେ ମୁଁ ପଳେଇବି। ମୋ ସାଥିରେ ଇଏ ସାଙ୍ଗମାନେ ମଧ୍ୟ ରହିଛନ୍ତି, ଦେଖିପାରୁଥିବେ। ଫାଇନାଲି ବସ୍ଟା ପହଞ୍ଚିଲାଣି, ତ ଏବେ ମୁଁ ଘରକୁ ଯିବି, ଏଇ ବସ୍ରେ ଯିବି ମୁଁ। ବ୍ୟାଗ୍ ଧର, ଗାଡ଼ିଟା ଧରା ହେଲା, ଚାଲ।
खत्म, bye bye, tata, good bye, गया।